ଆମେ ମହାପୁରୁଷ ମାନଙ୍କର କଥା ଶୁଣିବା। ଆମେ ରାମକୃଷ୍ଣ ଭଗବାନ, ଭଗବାନ କୃଷ୍ଣ କାହିଁକି ବଇଁଶୀ ସବୁବେଳେ ବଜାଉଥିଲେ କହିପାରିବେ? ଭାଗବତ ତ ସମସ୍ତେ ପଢିଛନ୍ତି। କାହିଁକି ବଇଁଶୀ ବଜାଉଥିଲେ ଭଗବାନ? ଦୁଃଖରେ ବି ବଇଁଶୀ ବଜାଉଥିଲେ, ହଁ କି ନାହିଁ? ଯେତେବେଳେ ଗାଳି ଶୁଣୁଥିଲେ ସେତେବେଳେ ବି ବଇଁଶୀ ବଜାଉ। ଆମେ କିନ୍ତୁ ଗୀତ ଗାଇବା ଯେତେବେଳେ ଦୁଃଖ ପଡ଼ିଥିବ, ମୁହଁ ମୋଡ଼ି ଶୋଇବା ନା ଆଉ। ତେବେ ଦୁଃଖ ବେଳେ ବି କାହିଁକି ଗୀତ ଗାଆନ୍ତି ଭଗବାନ କୃଷ୍ଣ, ବଇଁଶୀ ବଜାନ୍ତି? ପୁରୁଣା ହିନ୍ଦୀ ଗୀତ ମନେ ଅଛି? जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। ଜିନ୍ଦଗି, ଜୀବନ ହଉଛି ପ୍ରେମର ସଙ୍ଗୀତ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିଟି ବ୍ୟକ୍ତିକୁ ଏ ଜୀବନ ସଙ୍ଗୀତ ଗାନ କରିବାକୁ ପଡ଼ିବ। ଦୁଃଖରେ କେବେ ବିମୋହିତ ହବ ନାହିଁ। ଦୁଃଖ ଜୀବନର ହଉଛି ଗୋଟେ ରୀତି। ସୁଖ ଦୁଃଖ ଯେମିତି ସମୁଦ୍ରରେ ଜୁଆର ଭଟା। ସମୁଦ୍ର କୂଳରେ ଛିଡା ହେଇଛ, ଲହରୀ ଆସିଲା, ମଥା ନଇଁ ଦେଲେ ଲହରୀ ଆସି ପୁଣି ଫେରିଯିବ। ଯଦି ଛାତି ପତେଇବ, ଛାତି ଭାଙ୍ଗିଯିବ, ହଁ କି ନାହିଁ? ତେଣୁ ଆମର କାମ ହେଲା ସୁଖ ଆଉ ଦୁଃଖ ଦିଟା ଯାକ ସହିବା। ଇଏ ହଉଛି ଜିନ୍ଦଗି ପ୍ୟାର କା ଗୀତ। ଦୁଃଖ ପ୍ରତି ଅନୁଭବ, ସୁଖର ବି ଅନୁଭବ।
ହରି ହରି ବୋଲ।
ସେଇଥିପାଇଁ ଶାସ୍ତ୍ର କହିଲେ, ଚକ୍ରବର୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଦୁଃଖ ଦିଟା ଯାକ ଜୀବନରେ ଆସେ। ତେବେ ସୁଖକୁ ଯଦି ସ୍ୱାଗତ କରିଛ, ଦୁଃଖକୁ କଣ କରିବ? ଆଭଏଡ। ଦୁଃଖକୁ ଯଦି ବି ଆଭଏଡ କରିବ, ସେ କଣ ତମ ଜୀବନ ପରିଧିକୁ ଛାଡିକିରି ପଳେଇବ ଦୁଃଖ? ନା, ତମେ ଯାହା କର୍ମ କରିଛ ସେଇ ଫଳ ଭୋଗ କରିବାକୁ ବାଧ୍ୟ। ତେଣୁ ସଜନ ବୃନ୍ଦ, ଆମେ ଆଜି କାହିଁକି ଦୁଃଖ ଭୋଗୁଛନ୍ତି ନା ନିଜକୁ ଚିହ୍ନି ପାରୁନାହାନ୍ତି। ମୁଁ କିଏ, କଣ କରିବାକୁ ଧରାପୃଷ୍ଠକୁ ଆସିଛି। ଭାଇ ଭାଇ ଭିତରେ ଝଗଡ଼ା ହେଇ ଭିନ୍ନ ହେଇଯାଉଛନ୍ତି ସତକୁ ଜାଣିନାହାନ୍ତି ବୋଲି। କଣ ପାଇଁ? ଭାଇ ଠାରୁ ଭିନ୍ନ ହେଇଗଲେ ମୋ ରୋଜଗାର ଅଧିକା, ମୁଁ ଦରମା ପାଉଛି, ମୋ ସାନ ଭାଇଟା ଦିନ ମଜୁରିଆ, ତା ଝିଅ ବାହାଘର ବେଳେ କାଳେ ମତେ ଲକ୍ଷେ ଟଙ୍କା ଧାର ଦେବାକୁ ପଡିବ। ଆଉ ବଡ଼ ବାପା ହିସାବରେ ତ ଗୋଟେ କର୍ତ୍ତବ୍ୟ କରିବାକୁ ପଡିବ ନା। ତେଣୁ ଆଗୁଆ ସମ୍ପର୍କଟା ଛିଣ୍ଡେଇ ଦେଇ ଭିନ୍ନ ହେଇଯାଇଥିଲେ ଆଉ ଦବାକୁ ପଡିବ। ତେଣୁ ଜାଣି ଜାଣି ଝଗଡ଼ା ଆଉ। ତେଣୁ ସଜନ ବୃନ୍ଦ, ଜୀବନର ମୂଲ୍ୟ କିଏ ବୁଝିଛ? ରାମଚରିତ ମାନସ ଶୁଣୁଥିଲା ଆଜି ଦିନରେ। ରାମ ଭଗବାନ ବିଦ୍ରୋହ କରିନାହାନ୍ତି। ହେ ରାଜା ଦଶରଥ, ମୁଁ ବଡ ପୁଅ, ରାଜ ସିଂହାସନରେ ବସିବାର ଅଧିକାର କେବଳ ବଡ ପୁଅ। ତମେ ଚାହିଁଲେ କଣ ନିୟମକୁ ପରିବର୍ତ୍ତନ କରି ଭରତକୁ ରାଜା କରିଦେବ? ହେଇପାରିବନି। ମୁଁ ଦରକାର ପଡ଼ିଲେ ଅଭିଯୋଗ କରିବି। ରାମ କରିଛନ୍ତି? ରାମ ଅଭିଯୋଗ ପତ୍ର ଦାଖଲ କରିଛନ୍ତି? କରିନାହାନ୍ତି। କାହିଁକି ନା ଜୀବନରେ ସୁଖ ଆସେ, ଦୁଃଖ ଆସେ, ଦିଟା ଯାକ ଅନୁଭବ ଦରକାର। ରାମ ରଜା ପୁଅ, ଜଗତକୁ ଶିକ୍ଷା ଦେଲେ, ଯେତେବେଳେ ରାଜା ହବାର ସମୟ ଆସିବ ସେତେବେଳେ ସୁଖ ଅନୁଭବ କରିବ, ଆଉ ଯେତେବେଳେ ବନବାସ ଯିବାକୁ ପଡିବ, ଖାଲି ପାଦରେ କଣ୍ଟାରେ ବି ବାଟ ଚାଲିବାକୁ ପଡିବ। ଜଗତକୁ ଏ ଶିକ୍ଷା ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ପିତୃ ସତ୍ୟ ପାଳନ କଲେ, ସତସଙ୍ଗ ନ କଲେ ବିଦ୍ୟା ବୁଦ୍ଧି ଆସିବ? ଆଁ? ତମ ପୁଅକୁ 14 ମିନିଟ ପାଇଁ ଦୋକାନକୁ ପଠେଇଲେ ସେ ଯାଉଛି? କଳିଯୁଗର ଛୁଆ ଏ ନିଜ କାମ ନିଜେ କର, ମତେ ଡିଷ୍ଟର୍ବ କର ନା, କହୁନି କି ନାଇଁ ଛୁଆ? ତ କାହିଁ କହୁଛି କିରେ, ମୋ ନିଜ କାମ ଯଦି ମୁଁ ନିଜେ କରିବି, ତତେ ଜନ୍ମ ଦେଲି କିଆଁ? ତତେ ଫିଜ ଫାଇନ ଦେଇଛି କାହିଁକି? ପାଠ ପଢେଇଛି କାହିଁକି? ତୁ ଦେହ ଖରାପ ହେଲା ଯେ କଟକ ରାମଚନ୍ଦ୍ର ଭଞ୍ଜ ବଡ ମେଡିକାଲରେ ଏକୁଟିଆ ମୁଁ ମାସେ କାଳ ତ ବେଡ ପାଖରେ ଅନିଦ୍ରା ହେଇଛି କାହିଁକି? ଯଦି ମୋ କାମ ମୁଁ କରିବି, ତୋ ପାଇଁ ଏତେ ମୁଁ କରିଛି କାହିଁକି? ତେବେ ଛୁଆ ବୁଝୁନି କାହିଁକି? ଆଜିକାଲିର ଛୁଆ ବାପା ମାଙ୍କର କଥା ମାନୁନି ନା ସେ ସତସଙ୍ଗ କରିନି, ରାମଚରିତ ଶୁଣି ନାହିଁ। ରାମ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନ ଗଲେ। ଆମ ଛୁଆକୁ 14 ମିନିଟ ପାଇଁ ଦୋକାନକୁ ପଠେଇଲେ ଯାଉ ନା।
ହରି ହରି ବୋଲ।
କାରଣ ଆମ ଛୁଆକୁ ଆମେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଲେ ଡାକ୍ତର ଇଞ୍ଜିନିୟର କରିବା ପାଇଁ, କିନ୍ତୁ ମାନବିକତାର ଶିକ୍ଷା ଦେବା ପାଇଁ ଛୁଆଙ୍କୁ ଆମେ ସତସଙ୍ଗରେ ବସେଇଲେ ନାହିଁ। ବୁଝିପାରିଲ? ମା କଥା କୈକେୟୀ କଥାକୁ ମାନି ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର। ସଞ୍ଜ ବେଳେ ଏପର୍ଯ୍ୟନ୍ତ ଦଶରଥ କହିନାହାନ୍ତି ରାମ ତୁ ରାଜା ହବ, କିନ୍ତୁ ଅଯୋଧ୍ୟା ନଗର ସବୁଆଡେ ସୁନା କଳସୀ ବସିଲାଣି, ଆମ୍ବତୋରଣ ଦିଆଗଲାଣି, କଦଳୀ ଗଛ ପୋତା ହେଲାଣି, ରାଜଦାଣ୍ଡରେ ଝୋଟି ଚିତା ଦିଆଗଲାଣି ମୁରୁଜ। ରାମ ଜାଣିନାହାନ୍ତି। ବଶିଷ୍ଠ ଋଷି କହିଲେ, ରାଜା ଦଶରଥ, ରାମକୁ ଜଣେଇଛ ତ କାଲି ସକାଳେ ସେ ରାଜା ହେବ ବୋଲି? କହିଲେ, ଜଣେଇବା ଦରକାର ନାହିଁ।
କହିଲେ, କି କଥା? ଯିଏ ରାଜା ହବ ସିଏ ଟିକେ ପ୍ରସ୍ତୁତି ହବ, ତାକୁ ଜଣେଇ ନା। କହିଲା, ସିଏ ମୋ ପୁଅ ନା ଆଉ କାହା ପୁଅ? କହିଲେ, ଆପଣଙ୍କ ପୁଅ। କହିଲେ, ମୋ ପୁଅ ଯଦି ମୋ ପୁଅ, ମୋ କଥା ମାନିବନି? ଯେକୌଣସି ରାତି ନିଶାର୍ଥ ପ୍ରହରରେ ରାତି 2ଟାରେ କହିବି, ତୁ ନିଦରୁ ଉଠ। ଯିଏ ପ୍ରକୃତରେ ପିତୃଭକ୍ତ ସେ ନିଶ୍ଚୟ କାମ କରିବ। ତେଣୁ ଦଶରଥଙ୍କର ଅଛି ଭରସା, ମୋ ପୁଅ ମୋର ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ରାମଚନ୍ଦ୍ର, ମୋ ଆଜ୍ଞା ପାଳି ନିଶ୍ଚୟ ମୋ କାମ ସେ କରିବ। ତେଣୁ ଆଜି ନହେଲେ କାଲି କହିବି ସକାଳୁ। ବଶିଷ୍ଠ କହିଲେ, ନାହିଁ, କଥାଟା ଭଲ ହବନି। ଦଶରଥ କହିଲେ, ଠିକ ଅଛି, ଯାଅ, ଏବେ ଯାଅ, ସନ୍ଧ୍ୟା ହେଲାଣି, ରାମକୁ କହିଦବ ତା କକ୍ଷରେ ଯେ ରାମ, କାଲି ସକାଳେ ତୋତେ ରାଜା କରାଯିବ, ତୁ ପ୍ରସ୍ତୁତ ହେଇଯା। ସନ୍ଧ୍ୟା ବେଳେ ବଶିଷ୍ଠ ଋଷି କହିଲେ, ରଜା ହବୁ? କହିଲେ, ଆପଣ ଶିକ୍ଷା ଗୁରୁ, ମତେ ପାଠ ପଢେଇଛନ୍ତି, ମୁଁ ଆଡମିଟ କରୁଛି, ରାଜା ହେବି, ନୋ ଅବଜେକ୍ସନ। ତା ପରଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ସୁମନ୍ତ୍ର ମନ୍ତ୍ରୀ କି କହିଲେ କୈକେୟୀ, ଯାଅ ରାମକୁ ଡାକିଦିଅ ଶୀଘ୍ର ମୋ ପାଖକୁ। ସୁମନ୍ତ୍ର ଯାଇକି ରାମକୁ ଡାକିଦେଲେ। ରାମ ଗାମୁଛା ପିନ୍ଧିଛନ୍ତି ପାଇଖାନା ଯିବା ପାଇଁ, ରାଜବସ୍ତ୍ର ପିନ୍ଧି ନାହାନ୍ତି। କହିଲେ, ଡାକୁଛନ୍ତି କୈକେୟୀ, ଆସ ତମ ମା। ଭଗବାନ ରାମଚନ୍ଦ୍ର କହିଲେ, ଆହା, ମୁଁ ଟିକେ ଡ୍ରେସଟା ପିନ୍ଧି ଦିଏ ନା। କହିଲେ, ନାଇଁ ନାଇଁ, ମା କହିଛି ମାନେ ବସିବା ଠାରୁ ଉଠିକିରି ଯିବା କଥା, ମାତୃ ଆଜ୍ଞା। ରାମଚନ୍ଦ୍ର ଗାମୁଛା ପିନ୍ଧି ଯେତେବେଳେ ରାଜବାସ ଭିତରେ ଯାଉଛନ୍ତି, କିଏ ଫୁଲ ସଜଉଛି, କିଏ ଝୋଟି ଦଉଛି, କିଏ ଲିଚୁ ବଲ ଉଳଉଛି। ତାକୁ ଯେତେବେଳେ ଦେଖିଲେ, କହିଲେ, କଣ ରାମ ରଜା ପୁଅ ଏମିତିଆ ଗୋଟେ ଗାମୁଛା ପିନ୍ଧିକିରି ଯାଉଛନ୍ତି, କଣ ଗୋଟେ ଅନର୍ଥ ଘଟିବ ବୋଧ ହୁଏ। ଯେତେବେଳେ କୈକେୟୀ ମାତା ପାଖକୁ ପଳେଇଲେ, କୈକେୟୀ ମାତା କହିଲେ, ରାମ, ବଶିଷ୍ଠ ଋଷି ତତେ କହିଥିଲେ ତୁ ରାଜା ହବୁ, ତୋ ମା କୈକେୟୀ କହୁଛି ତୁ ରାଜା ହବୁନି, ଆଜି ବନବାସ ଯିବୁ। କହିଲେ, ଶିରଧାର୍ଯ୍ୟ ଆଜ୍ଞା ମା। ରାମ ଭଳିଆ ପୁଅ, କାଲି ଶିକ୍ଷାଗୁରୁ କହିଥିଲେ ରାଜା ହବୁ, କହିଲେ ହଁ, ଅମାନିଆ ହେଇନାହାନ୍ତି। ଆଜି ମା କହିଲା ତୁ ବନ ଯିବୁ, ହଁ, ଅମାନିଆ ହେଇନାହାନ୍ତି। କଣ ପାଇଁ? ବାପା ମାର ଗୁରୁତ୍ୱ କଣ? ମା କିଏ? ଭୂମେଃ ଗରୀୟସୀ ମାତା, ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହଉଛି ସ୍ୱର୍ଗ ଠାରୁ ବଡ, ହଁ କି ନାଇଁ? ମା 25 ବର୍ଷ 30 ବର୍ଷ ଛୁଆକୁ ଛୋଟରୁ ବଡ କଲା ଯେ ତା ମନକୁ ବୁଝିଲାନି, ଯିଏ ମାସେ 2 ମାସ ହେଲା ଆଇଛି ପର ଝିଅ, ତା କଥାରେ ପଡିକି ଘର ଛାଡିକି ପଳେଇଲା। ବୁଝିପାରୁଛ ନା କଥା? କଳି ଯୁଗରେ ଏମିତି ଘଟଣା ଘଟୁଛି ନା ଘଟୁନି? ଘଟୁଛି ନା? ତେବେ ମା କେତେ କଣ ମୋ ପାଇଁ କରିଛି। ମଙ୍ଗଳା ମନ୍ଦିରକୁ ମୁଁ ଯେତେବେଳେ ଯାଇଛି, ମଙ୍ଗଳାକୁ ନଡ଼ିଆ ଭାଙ୍ଗିଛି, ଫୁଲ ଦେଇଛି, ମନ୍ଦାର ଫୁଲ। ମନ୍ଦିରରୁ ବାହାରି ଆସିଲା ବେଳକୁ ମଙ୍ଗଳା ମା କଣ ଗୋଟେ ହାତରେ ଧରେଇ ଦେଲେ। କିଏ ଧରିଛ? ମଙ୍ଗଳା ମା କଣ ଗୋଟେ ଧରେଇ ଦେଇଛନ୍ତି?